ଗିରଫ ହୋଇପାରନ୍ତି ବଣେଇ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ବିଶ୍ୱଦର୍ଶୀ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଅଫିସ ସମେତ 7ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ପରେ ଆଖି ଖୋସିଲା ଭଳି ସମ୍ପତ୍ତି ଠାବ କରାଯାଇଛି। ଭିଜିଲାନ୍ସ ଟିମ୍ ଯାଞ୍ଚ ସମୟରେ ଭୁବନେଶ୍ୱରରେ ଗୋଟିଏ ଦୁଇ ମହଲା କୋଠା ସହ ଗୋଟିଏ ଫ୍ଲାଟ୍, ଅର୍ଦ୍ଧନିର୍ମିତ ଦୁଇଟି ଫ୍ଲାଟ୍, ଭୁବନେଶ୍ୱର ଏବଂ ପୁରୀରେ 9ଟି ପ୍ଲଟ୍, 159 ଗ୍ରାମ ସୁନା ଗହଣା, ବିଭିନ୍ନ ବ୍ୟାଙ୍କରେ 61 ଲକ୍ଷ ଟଙ୍କାର ଜମା, ନଗଦ 4,51,000 ଟଙ୍କା, ଗୋଟିଏ ଦାମୀ କାର୍ ସହ ଆହୁରି ଅନେକ କିଛି ସମ୍ପତ୍ତି ଠାବ ହୋଇଛି, ଯାହା ଭିଜିଲାନ୍ସ ଅଧିକାରୀଙ୍କର ଆଖି ଖୋସି ଦେଇଥିଲା। ତେଣୁ ଗତକାଲିଠାରୁ ଯେତେବେଳେ ଚଢ଼ାଉ ଜାରି ରହିଛି, ଆଜି ଗିରଫ ହୋଇପାରନ୍ତି ସେ, ଇଏ ଆଶା କରାଯାଉଛି। ବର୍ତ୍ତମାନ ବଣେଇ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ବିଶ୍ୱଦର୍ଶୀ ସାହୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲିଠାରୁ ତାଙ୍କର ଅଫିସ ସମେତ 7ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ପରେ ଆଖି ଖୋସିଲା ଭଳି ଅନେକ ସମ୍ପତ୍ତି ଠାବ କରାଯାଇଛି। ଭିଜିଲାନ୍ସ ଟିମ୍ ଯାଞ୍ଚ ସମୟରେ ଅନେକ କିଛି ଠାବ କରିଛି, ଜବତ କରିଛି। ତା ମଧ୍ୟରୁ ଭୁବନେଶ୍ୱରରେ ଗୋଟିଏ ଦୁଇ ମହଲା କୋଠା ସହ ଗୋଟିଏ ଫ୍ଲାଟ୍, ଅର୍ଦ୍ଧନିର୍ମିତ ଦୁଇଟି ଫ୍ଲାଟ୍, ଭୁବନେଶ୍ୱର ଏବଂ ପୁରୀରେ 9ଟି ପ୍ଲଟ୍ ଠାବ କରାଯାଇଛି। 159 ଗ୍ରାମ ସୁନା ଗହଣା, ବିଭିନ୍ନ ବ୍ୟାଙ୍କରେ 61 ଲକ୍ଷ ଟଙ୍କାର ଜମା, ନଗଦ 4,51,000 ଟଙ୍କା, ଗୋଟିଏ ଦାମୀ କାର୍ ସହ ଆହୁରି ଅନେକ କିଛି ସମ୍ପତ୍ତି ଠାବ କରାଯାଇଥିବା ଭିଜିଲାନ୍ସ ଅଧିକାରୀ ସୂଚନା ରଖିଛନ୍ତି। ତେଣୁ ଗତକାଲିଠାରୁ ଯେତେବେଳେ ବଡ଼ ଧରଣର ଚଢ଼ାଉ ଜାରି ରହିଛି, ପୂର୍ବରୁ ତାଙ୍କ ନାଁରେ ଅନେକ ପ୍ରକାରର ଅଭିଯୋଗ ଆସିଥିଲା ଅନିୟମିତତାକୁ ନେଇ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାକୁ ନେଇ ଅଭିଯୋଗ ଆସିବା ପରେ ଗତକାଲି ଭିଜିଲାନ୍ସ ଅଧିକାରୀ 9ଟି ସ୍ଥାନରେ ଚଢ଼ାଉ କରିଥିଲେ ଏବଂ ଗତକାଲିଠାରୁ ଏ ବଡ଼ ଧରଣର ଚଢ଼ାଉ ଜାରି ରହିଥିଲା ଏବଂ ଆଜି ତାଙ୍କୁ ଗିରଫ କରାଯାଇପାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, କ'ଣ ରହୁଛି ଅପଡେଟ୍? ଯେତେବେଳେ ବଡ଼ ଧରଣର ଚଢ଼ାଉ ଗତକାଲିଠାରୁ ଅନେକ କିଛି ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛନ୍ତି ଭିଜିଲାନ୍ସର ଅଧିକାରୀମାନେ, ଆଜି ଗିରଫ ହୋଇପାରନ୍ତି ଏଭଳି କିଛି ଆଶା କରାଯାଉଛି?
ନିଶ୍ଚିତ ଭାବରେ ମଧୁ, ଆପଣ ଜାଣିଥିବେ ଯେ ରାଜ୍ୟ ସରକାର ଦୁର୍ନୀତିକୁ ନେଇ ଜିରୋ ଟଲରାନ୍ସ ନୀତି ଆପଣେଇଛନ୍ତି, ଯେଉଁଥିପାଇଁ ଲଗାତାର ଭାବରେ ଦେଖୁଥିବେ ବିଭିନ୍ନ ବଡ଼ ବଡ଼ ଅଧିକାରୀମାନେ ଯେଉଁମାନେ ରହିଛନ୍ତି, ବଡ଼ ମାଛ ଯାହାକୁ କୁହାଯାଉଛି, ସେମାନେ ଅନେକ ସମୟରେ ଧରା ପଡ଼ୁଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ। ଗତକାଲିଠାରୁ ବଣେଇ ଆଇଟିଡିଏର ଯିଏ ପ୍ରକଳ୍ପ ପ୍ରଶାସକ ରହିଥିଲେ ବିଶ୍ୱଦର୍ଶୀ ସାହୁ, ତାଙ୍କର 7ଟି ସ୍ଥାନରେ, ତାଙ୍କର ବଣେଇ ଅଫିସ କୁହନ୍ତୁ, ଭୁବନେଶ୍ୱର, ବାଲେଶ୍ୱର, ଯାଜପୁର, ଏଭଳି ଅନେକ ସ୍ଥାନରେ 7ଟି ସ୍ଥାନରେ ଚଢ଼ାଉ ହୋଇଥିଲା, ଯାହା ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିଛି। ଆମେ ଆଜି ସକାଳୁ ରାଉରକେଲା ଭିଜିଲାନ୍ସ ଏସ୍ପିଙ୍କ ସହିତ ଯାହା କଥା ହେଉଥିଲୁ, ବର୍ତ୍ତମାନ ସୁଦ୍ଧା ଯେଉଁ ତଥ୍ୟ ଆସିଛି ଯେ ତାଙ୍କର ଗୋଟିଏ ପ୍ଲଟ୍ ଏବଂ ଗୋଟିଏ ଦୁଇ ମହଲା ଘର ସହିତ ଗୋଟିଏ ଫ୍ଲାଟ୍ ଭୁବନେଶ୍ୱରରେ, ଦୁଇଟି ଫ୍ଲାଟ୍ ଯେଉଁଟା ଅର୍ଦ୍ଧନିର୍ମିତ କୁହାଯାଉଛି, ଯାହା ପାଇଁ ସେ 82 ଲକ୍ଷ ଟଙ୍କା ସେ ଆଗୁଆ ସେଥିପାଇଁ ଆଡ଼ଭାନ୍ସ ପେମେଣ୍ଟ କରିଛନ୍ତି। ଏଥିସହିତ 9ଟି ବଡ଼ ଦାମିକିଆ ପ୍ଲଟ୍ ଯାହା ପୁରୀ ଏବଂ ଭୁବନେଶ୍ୱରରେ ରହିଛି, ଏଭଳି ଅନେକ ବାହାରିଛି। କିନ୍ତୁ ଆହୁରି କିଛି ତଥ୍ୟ ଯୋଡ଼ି ହେବାର ସମ୍ଭାବନା ରହିଛି, କାରଣ ଇଏ ଯେଉଁ ଲିଷ୍ଟ ଆସିଛି, ଏ ଲିଷ୍ଟରେ ବାଲେଶ୍ୱର ଏବଂ ଯାଜପୁରର କୌଣସି ତଥ୍ୟ ଦିଆଯାଇ ନାହିଁ। ତେଣୁ ତାର ତଥ୍ୟ ଯୋଡ଼ି ହେଲେ ଏ ଲିଷ୍ଟ ଆହୁରି ଲମ୍ବା ହେବ। ଯେଉଁ ଗିରଫଦାରୀର କଥା କୁହାଯାଉଛି, ଯାହା ଏସ୍ପି କହୁଥିଲେ ଆଜି ଦିନ 2ଟା ସୁଦ୍ଧା ବିଶ୍ୱଦର୍ଶୀଙ୍କୁ ଗିରଫ କରାଯାଇପାରେ, ନିଶ୍ଚିତ ଭାବରେ ଗିରଫ କରାଯିବ ଏବଂ ସନ୍ଧ୍ୟା ପୂର୍ବରୁ ସମସ୍ତ ତଥ୍ୟ ଅବଗତ କରାଯିବ ଯେ ପ୍ରକୃତ ପକ୍ଷେ ତାଙ୍କ ପାଖରୁ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି ଏବଂ କେତେ ବାହାରିଛି। ନିଶ୍ଚିତ ଭାବରେ ଆମେ କହିପାରିବା ଯେ କୌଣସି ସରକାରୀ ପଦାଧିକାରୀ ଯେଉଁମାନେ ବଡ଼ ବଡ଼ ପଦପଦବୀରେ ରହୁଛନ୍ତି, ଇଏ ତା ଭିତରୁ ଜଣେ। ଯେ ଗୋଟେ ପୂର୍ବରୁ ଯେଉଁ ଧାରଣା ରହିଥିଲା ଯେ କେବଳ ତଳତଳିଆ ଅଧିକାରୀଙ୍କ ଉପରେ ଚଢ଼ାଉ କରାଯାଉଛି, କିନ୍ତୁ ଏବେ ବଡ଼ ବଡ଼ିଆ ଅଧିକାରୀମାନେ ପଡ଼ୁଛନ୍ତି, ଆଉ ବିଶ୍ୱଦର୍ଶୀ ସାହୁ ହେଉଛନ୍ତି ସେ ଭିତରୁ ଜଣେ, କାରଣ ୟା ପୂର୍ବରୁ ସେ ଅନେକ ସ୍ଥାନରେ କାର୍ଯ୍ୟ କରିଛନ୍ତି। ସେସବୁ କଥା ମଧ୍ୟ ସାମ୍ନାକୁ ଆସୁଛି। ତଦନ୍ତର ଯେତେବେଳେ ଆଗକୁ ବଢ଼ୁଛି, ଭିଜିଲାନ୍ସ ଟିମ୍ ତାଙ୍କ ତଦନ୍ତ ଆଗକୁ ନେଉଛନ୍ତି, ନିଶ୍ଚିତ ଭାବରେ ଆହୁରି ଅନେକ ତଥ୍ୟ ଆଗକୁ ଆସିବ ଏବଂ ତାଙ୍କ ଲିଷ୍ଟ ଆହୁରି ଲମ୍ବା ହେବ, ଏ କଥା ଆଶା କରାଯାଉଛି। ମଧୁ,
ନିହାତି ଭାବରେ ଯାହା ପ୍ରଶାନ୍ତ ଆପଣ ସୂଚନା ରଖୁଛନ୍ତି, ଏବେ ବି ଚଢ଼ାଉ ଜାରି ରହିଛି, ତେଣୁ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ସମ୍ପୂର୍ଣ୍ଣ ତଥ୍ୟ ନେବୁ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ, ଆମ ସହିତ ସିଧାସଳଖ ରହିଥିଲେ, ଯେ ଖବରକୁ ନେଇ ଅପଡେଟ୍ ରଖୁଥିଲେ।